ପାଖାପାଖି 3 ମାସ ପରେ ଭକ୍ତ ଭଗବାନଙ୍କର ହେବ ମିଳନ। ରାଜ୍ୟରେ ଖୋଲିପାରେ ମନ୍ଦିର। ଧର୍ମାନୁଷ୍ଠାନ ଖୋଲିବାକୁ ଅନୁମତି ମିଳିଛି, କିନ୍ତୁ ନିଷ୍ପତ୍ତି ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କ ହାତରେ ଛାଡ଼ିଛନ୍ତି ସରକାର। ସଂକ୍ରମଣ ସ୍ଥିତିକୁ ଆଖି ଆଗରେ ରଖି ସେମାନେ ନିଷ୍ପତ୍ତି ନେବେ। ତେବେ ପୁରୀ ଶ୍ରୀମନ୍ଦିର ଓ ଶ୍ରୀଲିଙ୍ଗରାଜ ମନ୍ଦିର ଖୋଲିବା ନିଷ୍ପତ୍ତି ମନ୍ଦିର ପ୍ରଶାସନ ନେବ। ପରିଚାଳନା କମିଟି ସଦସ୍ୟ ଓ ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନେବେ, କିନ୍ତୁ ଧାର୍ମିକ ସ୍ଥଳକୁ ଭୋଗ ନେବା ମନା।
ଜିଲ୍ଲା ମାଜିଷ୍ଟ୍ରେଟ୍ ବା ଡିଷ୍ଟ୍ରିକ୍ଟ କଲେକ୍ଟର ଏବଂ ମ୍ୟୁନିସିପାଲ କମିଶନର ମାନେ ସ୍ଥାନୀୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଧାର୍ମିକ ଅନୁଷ୍ଠାନ, ଧର୍ମପୀଠ ଗୁଡ଼ିକୁ କୋଭିଡ଼ ନିୟମ ଓ କଟକଣା ଅନୁଯାୟୀ ଖୋଲିବାକୁ ଅନୁମତି ଦେଇପାରିବେ ଏବଂ ଅନୁମତି ଦେବା ପୂର୍ବରୁ ସେମାନେ ଯେଉଁମାନେ ରିଲେଭେଣ୍ଟ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରି ଯେଉଁଠି ଭାବିବେ ଯେ ଖୋଲାଯାଇପାରିବ, ସେ ସମ୍ପର୍କରେ ନିଷ୍ପତ୍ତି ଜିଲ୍ଲାପାଳ, ସମ୍ପୃକ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନର ନେଇପାରିବେ। ତେବେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ପୁରୀ ଏବଂ ଲିଙ୍ଗରାଜ ମନ୍ଦିର ପ୍ରଶାସନ ସେମାନଙ୍କର ପରିଚାଳନା କମିଟି ସଦସ୍ୟ ଏବଂ ଅନ୍ୟ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ସହିତ ଆଲୋଚନା କରି ଏ ସମ୍ପର୍କରେ ନିଷ୍ପତ୍ତି ନେଇପାରିବେ।
ଯାତ୍ରା ଏବଂ ମଞ୍ଚ କଳାକାରଙ୍କ ପାଇଁ ଖୁସି ଖବର। ପୁଣି ଝଲସିବ ରଙ୍ଗୀନ ରଙ୍ଗମଞ୍ଚ। କିନ୍ତୁ କଟକଣା ଭିତରେ ଯାତ୍ରା ପରିବେଷଣ କରିପାରିବେ। ମୁକ୍ତାକାଶ ରଙ୍ଗମଞ୍ଚ ଖୋଲିବ। 6 ଫୁଟ ସାମାଜିକ ଦୂରତା ନିୟମ ବଜାୟ ରଖିବେ।
ଯାତ୍ରା, ଅପେରା, ମୁକ୍ତାକାଶ ରଙ୍ଗମଞ୍ଚ ଗୁଡ଼ିକ ସେଭଳି 50% କ୍ଷମତାରେ ଚାଲିବ, ମାନେ ଗୋଟିଏ ସିଟ୍ରୁ ଆଉ ଗୋଟିଏ ସିଟ୍ ମଧ୍ୟରେ 6 ଫୁଟର ମିନିମମ୍ ବ୍ୟବଧାନ ରଖିବେ।
ବହୁତ ଦିନର ଅନ୍ତ ଘଟେଇ ଆଜି ସରକାର ଘୋଷଣା କରିଛନ୍ତି ଯେ 50% ଦର୍ଶକକୁ ନେଇକରି ଯାତ୍ରା ଚାଲିପାରିବ। ସେଥିପାଇଁ ଆମେ ସରକାରଙ୍କୁ କଳାକାରଙ୍କ ତରଫରୁ ଧନ୍ୟବାଦ ଦେଉଛୁ। ନାଇଟ୍ କର୍ଫ୍ୟୁଟା ପୁରା ଲାଗି ରହିଛି। ଯେତେବେଳେ କର୍ଫ୍ୟୁଟା ଲାଗି ରହିବ ରାତିରେ, ଆପଣ ଯାତ୍ରାଟା କେଉଁଠି ହେବ, କେତେବେଳେ କରିବୁ ଆମେ? ରାତିରେ ତ ଆମେ ଯାତ୍ରା ପରିବେଷଣ କରିବୁ। ସେଇଟା ବୁଝି ହେଲାନି। ସରକାର ଦେଇଦେଲେ, କିନ୍ତୁ ଜିଲ୍ଲାପାଳମାନେ କ'ଣ କରୁଛନ୍ତି କ'ଣ ନାହିଁ, ସେଇଟାକୁ ବି ରକ୍ଷା।
ବିବାହ, ବ୍ରତଘର ଓ ଶୁଦ୍ଧିକ୍ରିୟାରେ ପୂର୍ବ କଟକଣା ବଳବତ୍ତର ରହିଛି। ଭୋଜିଭାତ ମନା, କେବଳ ପାର୍ସଲ ଦେଇପାରିବେ। Indoor park, entertainment park, water park ଖୋଲିବ। ମ୍ୟୁଜିୟମ, ପର୍ଯ୍ୟଟନସ୍ଥଳୀ, ଚିଡ଼ିଆଖାନା ଓ ପ୍ରତ୍ନତାତ୍ତ୍ୱିକ କୀର୍ତ୍ତିରାଜିରେ ପର୍ଯ୍ୟଟକଙ୍କ ପ୍ରବେଶକୁ ଅନୁମତି ମିଳିଛି। ଖୋଲିବ ସୁଇମିଂ ପୁଲ୍। ସିଟ୍ କ୍ଷମତା ଅନୁସାରେ ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରକୁ ବସ୍ ଚଳାଚଳ କରିପାରିବ।
ଇନଡୋର ପାର୍କ, ଆମୋଦ ପ୍ରମୋଦ ପାର୍କ, ୱାଟର ପାର୍କ, ଯେଉଁ ଆମର ନନ୍ଦନକାନନ ଭଳି ଯେଉଁ ଜୁ ଅଛି, ସେସବୁ, ଦୋଳି, ମୀନାବଜାର ଇତ୍ୟାଦି ମଧ୍ୟ ଖୋଲାଯାଇପାରିବ, କିନ୍ତୁ ସବୁଠି କୋଭିଡ଼ ନିୟମର ପରିପାଳନ କମ୍ପଲସରି। ମ୍ୟୁଜିୟମ୍, ପର୍ଯ୍ୟଟନ ସ୍ଥାନ, ଚିଡ଼ିଆଖାନା ଏବଂ ପ୍ରତ୍ନତାତ୍ତ୍ୱିକ କୀର୍ତ୍ତିଗୁଡ଼ିକ ମଧ୍ୟ କୋଭିଡ଼ ନିୟମ ଅନୁଯାୟୀ ଖୋଲାଯାଇପାରିବ।
ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ବିଭାଗୀୟ ନିର୍ଦ୍ଦେଶନାମା ଅନୁସାରେ ଖୋଲିବାକୁ ଅନୁମତି ଦେଇଛନ୍ତି ସରକାର। ଅଫିସିଆଲ ଓ ବ୍ୟବସାୟିକ ମିଟିଂରେ ସର୍ବାଧିକ 100 ଏବଂ ଉଦ୍ଘାଟନ ଶିଳାନ୍ୟାସରେ ସର୍ବାଧିକ 30 ଜଣ ସାମିଲ ହୋଇପାରିବେ। ନାଇଟ୍ କର୍ଫ୍ୟୁ ବେଳେ ସ୍ୱାସ୍ଥ୍ୟସେବା, ନିର୍ମାଣ କାର୍ଯ୍ୟ, ଯାତ୍ରୀ ପରିବହନରେ କୌଣସି ବାଧା ନାହିଁ। ପେଟ୍ରୋଲ ପମ୍ପ ଖୋଲା ରହିବ। ଖାଦ୍ୟର ହୋମ୍ ଡେଲିଭରି ଉପରେ କଟକଣା ନାହିଁ। ଜଗତସିଂହପୁର ଶୁଭଙ୍କର ଜେନାଙ୍କ ସହ ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।